ଗୁରୁବାର ରାତିରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 110ରୁ 120 କିଲୋମିଟର କିମି ଥିବା ସହିତ ବର୍ଷାର ତୀବ୍ରତା ଚାନ୍ଦବାଲି, ଧାମରା ଓ ବାସୁଦେବପୁର ଅଞ୍ଚଳରେ ପ୍ରଭୂତ କ୍ଷୟକ୍ଷତି କରିଛି। ଅନେକ ଗଛ ଓ ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ି ଯାଇଛି। ଅନେକ ଗଛ ମଧ୍ୟ ଭାଙ୍ଗି ଯାଇଛି। ଅନେକ କଚା ଘର ଭାଙ୍ଗି ମାଟିରେ ମିଶିଛି। ଏଥିସହିତ ଅନେକ ଘର ଛପର ଆଜବେଷ୍ଟ ମଧ୍ୟ ଉଡ଼ିଯାଇଛି। ଚାଷ ଜମିରେ ପାଣି ମାଡ଼ିଯାଇ ଓ ପବନ ମାଡ଼ରେ ଚାଷର ପ୍ରଭୃତି କ୍ଷତି ହୋଇଛି। ବିଦ୍ୟୁତ ସରବରାହ ଠପ୍ ହୋଇଯାଇଛି। ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଶୁକ୍ରବାର ପ୍ରଦେଶ ଯୁବ କଂଗ୍ରେସର ଏକ ପ୍ରତିନିଧି ଦଳ ଆସି ଧାମରା ସମେତ ଅନ୍ୟାନ୍ୟ ସ୍ଥାନରେ ପହଞ୍ଚି ବାତ୍ୟା ପ୍ରପୀଡ଼ିତଙ୍କୁ ରିଲିଫ୍ ବଣ୍ଟନ ସହିତ କ୍ଷୟକ୍ଷତି ଆକଳନ କରିଥିଲେ। ଏ ସମ୍ପର୍କରେ ଆମର ସାଇସତ୍ୟ ନ୍ୟୁଜ୍ର ଭଦ୍ରକ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ଅନୁଯାୟୀ, ଶୁକ୍ରବାର ଅପରାହ୍ନରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସ୍ଥାନୀୟ ବରିଷ୍ଠ କଂଗ୍ରେସ ନେତା ଦିଗମ୍ବର ଦାସଙ୍କ ସମେତ ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଆସିଥିବା ପ୍ରତିନିଧି ଦଳ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଓ ବିପନ୍ନମାନେ ରହିଥିବା ବିଦ୍ୟାଳୟମାନଙ୍କରେ ପହଞ୍ଚି ସେମାନଙ୍କ ଅସୁବିଧା ସୁବିଧା ବୁଝିବା ସହ ସେମାନଙ୍କୁ ରିଲିଫ୍ ସାମଗ୍ରୀ ବଣ୍ଟନ କରିଥିଲେ। ଅନୁରୂପ ଭାବରେ ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ପରିଦର୍ଶନ କରି ଚାଷୀମାନଙ୍କ କୃଷି ଋଣ ଛାଡ଼ ସହିତ ପ୍ରତି ଏକର ପିଛା ଅନୁକମ୍ପା ରାଶି ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି ରଖିଥିଲେ। ଯେଉଁମାନଙ୍କର ବାସଗୃହ ଭାଙ୍ଗିଯାଇଛି, ସେମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବା, ପରିବା ଚାଷ ଓ ଚିଙ୍ଗୁଡ଼ି ଘେରାରେ କ୍ଷୟକ୍ଷତି ଆକଳନ କରି ତୁରନ୍ତ ଉପଯୁକ୍ତ କ୍ଷତିପୂରଣ ଦେବା, ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ବିପନ୍ନମାନଙ୍କୁ ମେଡିକାଲ ଟିମ୍ ସହାୟତା ଓ ରିଲିଫ୍ ସାମଗ୍ରୀ ଯୋଗାଇ ଦେବା, ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କୁ ଫି ଛାଡ଼ କରାଯିବା ଓ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସଂଯୋଗ ଓ ରାସ୍ତା ପରିଷ୍କାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦାବି ରଖିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀ ନେତା ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଦାସଙ୍କ ସମେତ ପ୍ରଦେଶ କଂଗ୍ରେସ ନେତା ଆସିମ ନବାଜ, ଓଡ଼ିଶା ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, ପିସିସି ସମ୍ପାଦକ ମନୋଜ ବିଶ୍ୱାଳ, ଯୁବ କଂଗ୍ରେସ ସମ୍ପାଦକ ନିହାର ବେହେରା, ସୁଦୀପ ସାମଲ, ଅଜୟ ସାହୁ, କେଦାର ଦଳାଇ, ଦେବାଶିଷ ନାୟକ, ଗୋପନ ମାର୍ଥା, ସ୍ୱାଗତ କର, ସଞ୍ଜୁନା କନ୍ନର, ତୁଷାରକାନ୍ତ ତପସୀ, ଅଭିଜିତ ଜେନା, ମହମ୍ମଦ ପରଭେଜ, ଶକ୍ତିପ୍ରସାଦ ବିଶ୍ୱାଳ, ଦୀପକ ଦାସ, ସୁଭାଶିଷ ମଲ୍ଲିକ, ପ୍ରଫୁଲ୍ଲ ପୃଷ୍ଟି ଓ ବଦ୍ରିନାଥ ନାୟକ, ଆଶିଷ ମହାନ୍ତ ଓ ବଳରାମ ନନ୍ଦ ପ୍ରମୁଖ ସାମିଲ ରହିଥିଲେ। ପ୍ରକାଶ ଥାଉକି, ଯୁବ କଂଗ୍ରେସର ଏହି ପ୍ରତିନିଧି ଦଳ ପ୍ରଭାବିତ ଲୋକଙ୍କଠାରୁ ଖବର ସଂଗ୍ରହ କରି ଜିଲ୍ଲାର ଅନ୍ୟାନ୍ୟ ପ୍ରଭାବିତ ଅଞ୍ଚଳରେ ମଧ୍ୟ ପହଞ୍ଚି ରିଲିଫ ସାମଗ୍ରୀ ବଣ୍ଟନ, 8 ଜଣଙ୍କ ସହିତ ସମ୍ପୃକ୍ତ ସ୍ଥାନମାନଙ୍କର କ୍ଷୟକ୍ଷତିର ଆକଳନ ଓ ବିପନ୍ନମାନଙ୍କର ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।